ଆଚ୍ଛା, ଏଗୁଡ଼ା ଗାତ କ'ଣ ପାଇଁ ଖୋଳା ହେଉଛି ଏବେ?
ଗାତ ଖୋଳା ହେଉଛି ପାଇପ୍ ଇଏ ପାଇଁ, ପାଣି।
ପାଣି ସପ୍ଲାଏ ଘର ଘରକୁ ଯିବ ପାଇଁ। ଆଚ୍ଛା, ଏଟା କେମିତି ଯାଉଛି କ'ଣ? ସବୁ ସକେଟ୍ ଲାଗିବ ଘର ପାଇଁ। ଆଚ୍ଛା, ଏ ଟୋଟାଲ ଉପରେ କେତେ ହବ ଲାଗିଛି ଏବେ ଏମିତି?
ମାର।
ଏଇ ସାଇଡ଼୍ ଗଲାଣି। ଆଚ୍ଛା, ପାଇପ୍ ଲାଗୁଛି ନାଇଁ? ଓହୋ, କେମିତି କ'ଣ ହେଉଛି ଆଜି ଦେଖିବା। ବର୍ତ୍ତମାନ ଆମର ଗାଁ ଗାଁକୁ, ବର୍ତ୍ତମାନ ଆମ ଗାଁ ହେଉଛି କୁରାଳ। ବର୍ତ୍ତମାନ କୁରାଳ ଗାଁ ବର୍ତ୍ତମାନ ପ୍ରତ୍ୟେକ ଘରକୁ ପାଣି ସପ୍ଲାଏ ହେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏଠି ଗାତ ଖୋଳା ଚାଲିଛି। ବର୍ତ୍ତମାନ ଏଠି ପାଇପ୍ ତ ଦେଖାଗଲାଣି। ବର୍ତ୍ତମାନ ଏଠି କନେକ୍ସନ୍ କରାଯିବ। ଭାଇ ଆସୁଛନ୍ତି ଆମର କନେକ୍ସନ୍ କରିବା ପାଇଁ। ଆଚ୍ଛା, ଏଥିରେ ସବୁ କ'ଣ କ'ଣ ପାର୍ଟସ୍ ଲାଗୁଛି? ସବୁ କ'ଣ କ'ଣ ଲାଗୁଛି? ଆଚ୍ଛା, ଏଇଟା କ'ଣ ଦେଖିଲେ? ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା ଏଇ ପାର୍ଟସଟା କ'ଣ କୁହାଯାଏ? କ'ଣ କୁହାଯାଏ ଏଇଟା? ସାଡେଲ୍। ଆଚ୍ଛା, ସାଡେଲ୍ ମାନେ ଏଇଟା ଟୋଟାଲ୍ ଆମର ଏଇ ଯେଉଁ ପାଇପ୍ଟା ବର୍ତ୍ତମାନ ଆମର ଲାଗିବ, ଏଇ ଯେଉଁ ବର୍ତ୍ତମାନ ଖୋଳା ଚାଲିଛି, ପାଇପ୍ ଚାଲିଛି, ଏଇ ପାଇପ୍କୁ ପୁରା ଟୋଟାଲ୍ ସେଟ୍ କରାଯିବ ଆ ଭିତରକୁ। ଆଚ୍ଛା, କେମିତି କ'ଣ ହେଉଛି ତ ଦେଖିବା, ଖୋଳା ସରିଯାଉ। ବର୍ତ୍ତମାନ ଦେଖିବା, ଆମର ପାଇପ୍ ଫିଟିଂ ଷ୍ଟାର୍ଟ ହେଲା ବର୍ତ୍ତମାନ ଏଠି। ବର୍ତ୍ତମାନ ଏଟାକୁ ସାଡେଲ୍ଟା କହନ୍ତି। ସାଡେଲ୍କୁ ବର୍ତ୍ତମାନ କେମିତି ଲଗା ହେଉଛି ଦେଖିବା ଆମେ। ଏଇ ପ୍ରକାର ଫିଟିଂ କରାଗଲା। ପୁରା ଫିଟିଂ କେମିତି କରାଗଲା ଏସବୁ। ତାକୁ ପ୍ରେସରାଇଜ୍ କରାହେଉଛି। ବର୍ତ୍ତମାନ ନଟ୍ ବୋଲ୍ଟ ଦିଆଯିବ।
ଆମର ନଟ୍ ବୋଲ୍ଟ ଲାଗିଲା ଗୋଟେ।
ଚାରୋଟି ନଟ୍ ବୋଲ୍ଟ ଅଛି ପୁରା କରିବା ପାଇଁ। ଆଉ ଗୋଟେ ସ୍ୟାଡେଲ୍ ଦେଖାଯିବ। ବର୍ତ୍ତମାନ ପୁରା ଫିଟିଂ କରିଦିଆଯାଇଛି ସେମିତି। ବର୍ତ୍ତମାନ ମୋ ସ୍ୟାଡେଲ୍ର ମଧ୍ୟ ଦେଖ, ବର୍ତ୍ତମାନ କେମିତି ସ୍ୟାଡେଲ୍ ଅଛି ଏଗୁଡ଼ାକ। ଆ ଭିତରେ ଏଇଟା ହେଉଛି ଗୋଟେ ସ୍ୟାଡେଲ୍ଟେ।
ତା ଭିତରେ ଗୋଟେ କଣାଟେ ହବ।
ହଁ, ଏଇଠି ବର୍ତ୍ତମାନ ଏଠି ସ୍ୟାଡେଲ୍ ଦେଖ। ଏଇ ସ୍ୟାଡେଲ୍ରେ ଭିତରେ ଗୋଟେ ୱାସର୍ ଲାଗେ ବୋଧେ। ଏଇଠି ଗୋଟେ ୱାସର୍ଟେ ଏଠି ଏଇ ୱାସର୍ଟା ବାସ୍, ଏଇଠି ଗୋଟେ ୱାସର୍ ଲାଗେ। ଏଇଠି ୱାସର୍ ଲାଗିଲା ବୋଲେ ଯେଉଁ ବର୍ତ୍ତମାନ ଟିକେ ଚେକ୍ କରିଦେବା ଟିକେ ୱାସର୍ ଅଛି ନା ନାହିଁ, ଦେଖି ନିଅନ୍ତୁ, ନହେଲେ ଆଉଥରେ ପ୍ରୋବ୍ଲେମ୍ ହେଇଯାଇପାରେ। ବର୍ତ୍ତମାନ ଏଠି ୱାସର୍ ଅଛି। ଏଇ ୱାସର୍ଟା କ'ଣ ହେଉଛି ନା, ଯେତେବେଳେ ପୁରା ଟୋଟାଲ୍ ପାଇପ୍କୁ କ୍ୟାପଚର୍ କରିବ ଏଇଟା, ଇଏ ତାକୁ ସ୍ୟାଡେଲ୍ କହନ୍ତି ନା, ପାଇପ୍ଟା କ୍ୟାଚ୍ କରିବ ଏଇଠି। ତାପରେ ଏଇଠି ଗୋଟେ ଟୋଟାଲ୍ ମେନ୍ ପାଇପ୍ରେ ଏଇଠି ଗୋଟେ ହୋଲ୍ କରାଯିବ, କଣା କରାଯିବ। ଯାହାଫଳରେ କ'ଣ ହେଉଛି ନା, ଯଦି ବା ପାଣି ବି ଲିକେଜ୍ ହୁଏ, ଏଇ ୱାସର୍ ଦେଇକି ବାହାରକୁ ବାହାରିବନି ଏ ୱାସର୍। ସେଥିପାଇଁ ଦେଖିଦେବା ଏଇଠି ଆମର ୱାସର୍ ଅଛି ନା? ୱାସର୍ ଅଛି ନା? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଦେଖିବା କେମିତି ହୋଲ୍ କରାହେଉଛି ଦେଖିବା। ଏଇଠି ଆଗ ଟାଇଟ୍ କରା ସରୁ। ବର୍ତ୍ତମାନ ଟି ରେଞ୍ଚ ବର୍ତ୍ତମାନ ଟାଇଟ୍ କରାହେଉଛି। ଏଇଟା ଟି ରେଞ୍ଚ। ହେଇଗଲା। ବର୍ତ୍ତମାନ ଆମର ଟାଇଟ୍ ହେଇଗଲା ପୁରା ସମ୍ପୂର୍ଣ୍ଣ ଭାବେ।
ହେଇଗଲା। ଆମର ହୋଲ୍ଟା କରିବା।
ବର୍ତ୍ତମାନ ଗୋଟେ ଲୁହା କଣ୍ଟା ମାଧ୍ୟମରେ ତାକୁ ବର୍ତ୍ତମାନ ହୋଲ୍ କରାଯାଉଛି। ବର୍ତ୍ତମାନ ଅଲରେଡ଼ି ହୋଲ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କେତିକି ହୋଲ୍ କରାଯାଇଛି ଏଇଠି। ହେଇଗଲା ବୋଲେ ଯେଉଁ ହୋଲ୍ଟା ମାଧ୍ୟମରେ ଆମର ପାଣିଟା ବାହାରକୁ ବାହାରିବ। ଦେଖ, ପୁରା ହୋଲ୍ ଅଛି ଏଠି। ଆଚ୍ଛା, ବର୍ତ୍ତମାନ ତାକୁ ଆମେ ନୋଜଲ୍ ଲଗାଇବା। ଆଉ କ'ଣ କହନ୍ତି? ନୋଜଲ୍ ଲଗାଇବା ବର୍ତ୍ତମାନ। ହଁ, ଏଇଟା ଗୋଟେ ବର୍ତ୍ତମାନ ପିତ୍ତଳ ନୋଜଲ୍ ଲାଗୁଛି। ପିତ୍ତଳ ନୋଜଲ୍ ଲଗାଇବାର ଅର୍ଥ ଇଏ ପାଣି ସହିତ କେବେ ବି ଜଙ୍ଗ ବି ଲାଗିବନି, କାରଣ ଆର ଯେଉଁ ଜିନିଷ ରହିଛି। ହଁ, ୱାଟର ସହିତ ତା'ର ଯେଉଁ କେମିକାଲ ରିଆକ୍ସନ୍ ହେଇଗଲା ପରେ ଯେଉଁ ରଷ୍ଟ ଲାଗିଯାଏ, ରଷ୍ଟ କେବେ ବି ଲାଗିବନି, କାରଣ ୱାଟର ସହିତ ତାର ରିଆକ୍ସନ୍ ପୁରା ରେୟାର। ଆମର ଏଠି ସବୁ ପିତ୍ତଳର ଲାଗେ।
ବସ୍।
ଓକେ।
ଆମର ଲାଗିଲା ଗୋଟେ ଭାଇ RS।
ଏଇଟା ଗୋଟେ RS ଲାଗୁଛି ବର୍ତ୍ତମାନ, କାହିଁକିନା ଆ ପରେ ଯେଉଁ ପାଇପ୍ଟା ଲାଗିବ, ତା ସହିତ ସେ ଫିଟିଂ ରହିବ।
ତା ଦେହରେ ଗୋଟେ ସକେଟ୍ ଦେବା।
ଆ ଦେହରେ ପୁଣି ଗୋଟେ ସକେଟ୍ ଲଗେଇବା।
ତା ଭିତରେ ଆଉ ଗୋଟେ ସକେଟ୍।
ତା ଭିତରେ ଆଉ ଗୋଟେ ସକେଟ୍। ଦେଖ, ବର୍ତ୍ତମାନ ଲାଗୁଛି, ସକେଟ୍ଟା ଲାଗୁଛି ଏଠି।
ସକେଟ୍।
ଏମିତି ପୁରା ଗୋଟେ ସକେଟ୍ ଲାଗିଲା ବର୍ତ୍ତମାନ ତା ସହିତ। ଏ ପ୍ରକାର ସେଇ ୱାସର ସହିତ, ଆମର ଯେଉଁ ନୋଜଲ ସହିତ ଏଇ ସକେଟ୍ଟାକୁ ଲଗେଇ ଦିଆଗଲା। ବର୍ତ୍ତମାନ ଏଠି ପାଇପ୍ କଟାଯାଉଛି। ମନେକର ଏଇ ଘରକୁ ଆମର କନେକ୍ସନ୍ କରାଯିବ, ତେଣୁ ଏତି ପାଇପ୍କୁ ଲଗେଇକି ବର୍ତ୍ତମାନ ଆମର ଗୋଟେ ପାଇପ୍ ଇଏ, ଏଇଟା କି ପାଇପ୍ କୁହାଯାଏ ଆକୁ?
H pipe.
HP।
H.
ଆଚ୍ଛା।
HD କଳାର।
HD, ଆଚ୍ଛା, HD ବ୍ଲାକ୍ର ଗୋଟେ ପାଇପ୍ ଲାଗୁଛି ବର୍ତ୍ତମାନ କନେକ୍ସନ୍ ପାଇଁ। ଟୋଟାଲ୍ ଆମେ ଦେଖୁଛୁ ପୁରା A to Z ବର୍ତ୍ତମାନ କେମିତି ପାଇପ୍ ଘରକୁ ଯାଉଛି କନେକ୍ସନ୍। ଆଚ୍ଛା, ଦେଖିବା, ବର୍ତ୍ତମାନ ତା ସହିତ କନେକ୍ଟ କରାହେଉଛି।
ଫିଟିଂ ହେଲା।
ସେ ହଁ, ସେ ସକେଟ୍ର କ୍ୟାପ୍ ଲଗାଗଲା। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ୱାସର୍। ଏଇଟାକୁ କ'ଣ କହନ୍ତି?
ଏଇଟା ଗୋଟେ ୱାସର।
ୱାସର୍। ଆଚ୍ଛା, ଏଠି ମାଟି ରହିଯାଇଛି ଟିକେ, ମାଟିଟା ବାହାର କରିଦେବା ଭିତରୁ। ହଁ, ବାସ୍। ବର୍ତ୍ତମାନ ଆକୁ କନେକ୍ଟ କରିବା।
ଆମର ପାଇପ୍ ଫିଟିଂ ହେଇଗଲା ଭାଇ।
ବର୍ତ୍ତମାନ ଅଲରେଡ଼ି ପାଇପ୍ ଫିଟିଂ ସରିଗଲା ଗୋଟିଏ ଘର ପାଇଁ। ଏମିତି ମୋତେ ଗୋଟେ ଜାଗାରେ ମଧ୍ୟ ଦୁଇଟା ଘରକୁ ଯିବ ମଧ୍ୟ ଏମିତି ଦୁଇଟି ସ୍ୟାଡେଲ୍ ଲଗେଇକି ମଧ୍ୟ ଆମେ କରିଦେଇପାରିବା। ଆଚ୍ଛା, ଦେଖିବା ପରବର୍ତ୍ତୀରେ ଆଉ ଗୋଟେ ରହିଛି, ସେଇଟାରେ ବି କେତେ ଦୁଇଟା କନେକ୍ସନ୍ ହେବ, ସେଇଟା ବି ଟିକେ ଦେଖିବା ଆମେ। ବର୍ତ୍ତମାନ ଏଇଟା ମଙ୍କି ରେଞ୍ଜ କହନ୍ତି ବୋଧେ। ମଙ୍କି ରେଞ୍ଜରେ ବର୍ତ୍ତମାନ ତାକୁ ଟାଇଟ୍ କରାହେଉଛି।
ଆମର ଓକେ ହେଇଗଲା।
ଓକେ। ବର୍ତ୍ତମାନ କାମଟା ଓକେ ହେଇଗଲା, ଭେରି ଗୁଡ୍।
ତାପରେ ଲାଷ୍ଟକୁ ପୋତା ହବ ଆଉ।
ହଁ, ତାପରେ ଆମେ ବର୍ତ୍ତମାନ ଏଟାକୁ କଭର୍ କରିଦେବା। ମାଟି ମାଟି ପକେଇକି ବର୍ତ୍ତମାନ କଭର୍ କରିଦିଆଯିବ। ବର୍ତ୍ତମାନ ଗୋଟେ ଫିଟିଂ ସରିଲା ଆମର। ଏବେ ଆମର ଚାଲିଛି ଆଉ ଗୋଟେ କନେକ୍ସନ୍ ପାଇଁ, ବର୍ତ୍ତମାନ ବି ଖୋଳା ଚାଲିଛି ଏଇଠି। ଏଇଟା ହେଉଛି ପୁରା ବୋଧେ ଏଇ ସାହିର ପୁରା ଏଣ୍ଡିଂ ପୋର୍ସନଟା, ଏଣ୍ଡିଂ ପୋର୍ସନ୍ ପୁରା ପାଇପ୍ ପୁରା ଏଣ୍ଡକୁ ଆସିଛି। ଏ ଅଲରେଡ଼ି ରହିଛି। ଏଇଟା ପୁରା ଏଣ୍ଡ ପୋର୍ସନଟା ପାଇପ୍ର, ମେନ୍ ପାଇପ୍ର ଏଣ୍ଡ ପୋର୍ସନଟା। ଆଚ୍ଛା, ଏଇଟା ଏତିକିରେ ରହିବ ନା ଏଟାକୁ ଭିତରକୁ ଦବା ହେବ? ଦବାଯିବ ନା ପୁରା? ଆଚ୍ଛା।
ମୋ ସାହେବ ମାରିଦେବେନି, ତାକୁ ଦାବି ଦେଇଥାନ୍ତେ ସେତେବେଳେ।
ହଁ, ଏପଟକୁ ଆଉ ଟିକେ ତାହେଲେ ଖୋଳାଯିବ।
ଆମର ଲାଷ୍ଟ ମୁଣ୍ଡ ଏଣ୍ଡିକି ଆଉ ମାରା ହେଇଯାଇଛି।
ବର୍ତ୍ତମାନ ତାକୁ କାମ ସରିଲା, ବର୍ତ୍ତମାନ ତାକୁ ମାଟି ପକାଇଦେବା, ବାସ୍।